ବିଜେପି ସାଂସଦଙ୍କ ସାଂଘାତିକ ଅଭିଯୋଗ, ଖଣି ଦୁର୍ନୀତିକୁ ମାରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଖଣି ଦୁର୍ନୀତିକୁ ନେଇ ପୁଣି ଥରେ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରେସମିଟ୍ରେ କହିଛନ୍ତି, ଖଣି ଦୁର୍ନୀତିକୁ ମାନିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲେଖିଥିବା ଚିଠିକୁ ଦେଖାଇ ଏ ଅଭିଯୋଗ ଆଣିଛନ୍ତି ଅପରାଜିତା। ଚିଠିକୁ ଦେଖାଇ ଅପରାଜିତା କହିଛନ୍ତି, 2021-22 ଖଣି ନିଲାମରେ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଯାଇଛି। ଫଳରେ ରାଜ୍ୟ ରାଜକୋଷ ହଜାର ହଜାର କୋଟିର କ୍ଷତି ସହିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍କୁ ଯେତିକି ଟଙ୍କା ଆସିବା କଥା ଆସୁନାହିଁ। ବେସରକାରୀ ଖଣିରେ ଦୁର୍ନୀତି ହୋଇଥିବା କେନ୍ଦ୍ର ଆଗରେ ମାନିଛନ୍ତି ରାଜ୍ୟ ସରକାର। ଖଣିରେ ହୋଇଥିବା ଅନିୟମିତତା ସମ୍ପର୍କରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ପଚାରିଲେ ଯେ ସତ କଥା କି, ଯେଉଁ ସବୁ କଥା କୁହାଗଲା ଲୋକସଭାରେ କୁହାଗଲା, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ତାଙ୍କର 11/8/2022 ଚିଠିରେ କହିଲେ, ସେସବୁ ସତ କି? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ସରକାର ମାନି ନେଇଛନ୍ତି ଯେ ତାଙ୍କର ପ୍ରାଇଭେଟ ମାଇନ୍ସରେ ଯେଉଁ ସବୁ ନିଲାମ କରାହେଇଛି ସେଠି ବ୍ୟାପକ ଭ୍ରଷ୍ଟାଚାର ଆଉ ଅନିୟମିତତା ଅଛି।
ଖଣି ଦୁର୍ନୀତିକୁ ନେଇ ସରକାରଙ୍କୁ ପ୍ରଶ୍ନ, କୁଆଡ଼େ ଯାଉଛି ଦୁର୍ନୀତି ଟଙ୍କା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବହୁବାର ସଂସଦରେ ଓଡ଼ିଶାର ଖଣି ଚୋରି ପ୍ରସଙ୍ଗ ଉଠାଇଛନ୍ତି। ଏବେ କେନ୍ଦ୍ର ଖଣିମନ୍ତ୍ରୀଙ୍କ ଚିଠି ଆସିବା ପରେ ସେ ରାଜ୍ୟ ସରକାରଙ୍କୁ ଖଣି ଅନିୟମିତତା ନେଇ ଏକାଧିକ ପ୍ରଶ୍ନ କରିଛନ୍ତି। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇବାରୁ କେତେ ରାଜସ୍ୱ କମିଲା? ଦୀର୍ଘ 8 ମାସ ଧରି ହୋଇଥିବା ରାଜସ୍ୱ କ୍ଷତିକୁ ସାର୍ବଜନୀନ କରାଯାଉ। ଖଣି ଦୁର୍ନୀତିର ଅର୍ଥ କାହା ପାଖକୁ ଯାଉଛି? ଦୁର୍ନୀତି ରୋକିବାକୁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଆଗକୁ ଦୁର୍ନୀତି ଭ୍ରଷ୍ଟାଚାର ହେବ ନାହିଁ ବୋଲି ସରକାର ଗ୍ୟାରେଣ୍ଟି ଦେବେ କି? ଏଥିସହ ଖଣି ଅଞ୍ଚଳରେ ଆନ୍ଦୋଳନ ହେଲେ ରାଜ୍ୟ ସରକାର ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ବିଜେଡି ଜବାବ ଦେଇ କହିଛି, ସାଂସଦଙ୍କ ପାଖରେ ଯଦି ତଥ୍ୟ ଅଛି ତେବେ ଦିଅନ୍ତୁ, କେବଳ ଅଭିଯୋଗ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନାଁରେ ଏଭଳି ଅଭିଯୋଗ ନ ଆଣନ୍ତୁ।
ଆଗାମୀ ଦିନରେ ଯେଉଁ ପ୍ରକାର ହଜାର ହଜାର କୋଟି ଟଙ୍କା ର ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ହେଉଛି, ରାଜକୋଷକୁ କ୍ଷତି ହେଉଛି, ଆଗାମୀ ଦିନରେ ଭବିଷ୍ୟତରେ ହେବ ନାହିଁ ୟାର କ'ଣ ଗ୍ୟାରେଣ୍ଟି ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଦେବେ? ଏଇ କଥାଟା ଆମ ସମସ୍ତଙ୍କୁ ଜଣାନ୍ତୁ।
ସେ କେଉଁଠି ସ୍ପେସିଫିକ୍ ଅଭିଯୋଗ ଆଣୁନାହାନ୍ତି। ତାଙ୍କ ପାଖରେ ତ ଅଭିଯୋଗ ପାଇଁ ଆକ୍ସନ୍ ନେବା ପାଇଁ ବି ରିପୋର୍ଟ ବି ରହିଛି। କେବଳ ଆଲିଗେସନ୍ ସେକ୍ରେ ଆଲିଗେସନ୍ ଆଣିଲେ ହେବନି। କେବଳ ବିଜେଡ଼ି ଶାସନ ଆଜି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସାଧାରଣ ଗରିବୀ ଉତ୍କଟ ଦାରିଦ୍ର୍ୟକୁ ହ୍ରାସ କରିବା ସାଙ୍ଗରେ ଭିତ୍ତିଭୂମିର ଯେଉଁ ବିକାଶ, ଯଦି ଅନ୍ୟ ଆମ ନେବରିଂ ଷ୍ଟେଟ୍ ପଶ୍ଚିମବଙ୍ଗ ହେଉ, ଝାଡ଼ଖଣ୍ଡ ହେଉ, ବିହାର ହେଉ, ସେମାନେ ପ୍ରଶଂସା କରୁଛନ୍ତି ଓଡ଼ିଶାର ରାସ୍ତାଘାଟ। ଜଣେ ଭଲ କାମକୁ ଆପ୍ରିସିଏଟ୍ କରନ୍ତୁ, ସବୁବେଳେ ଛିଙ୍କୁଛନ୍ତି କାହିଁକି?
ଆଗାମୀ ଦିନରେ କେନ୍ଦୁଝର, ରାୟଗଡ଼ା, ସୁନ୍ଦରଗଡ଼ ଓ ଯାଜପୁର ଅଞ୍ଚଳର ଲୋକଙ୍କ ସହ ଖଣି ଅଞ୍ଚଳ ପରିଦର୍ଶନ କରିବେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମି ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।